ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥ ଦୟାରୁ ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ଜାଣିବା ଜରୁରୀ। ନିହାତି ପ୍ରତ୍ୟେକ ଘରର ନାରୀମାନେ ନିହାତି ଜାଣିବା ଜରୁରୀ। ଏଇସବୁ ଟିପ୍ସ ଦ୍ୱାରା ଆପଣଙ୍କର ପଇସା ବି ବଞ୍ଚିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ନିହାତି ଏଇସବୁ ଟିପ୍ସ ୟୁଜ୍ କରନ୍ତୁ ଆଉ ଜମା ବି ଡେରି କରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡରର ଖୋଳକୁ ନେଇଛି। ତ ଗ୍ରାଇଣ୍ଡର ଖୋଳ କ'ଣ ହୁଏ ନା, ମଝିରେ ମଝିରେ ଆମର ଭଲ ବି ମାନେ ମସଲା ପେଶେନି, କାରଣ ତା'ର ପାତ ସବୁ ପୁରା ଧାର କମି ଯାଇଥାଏ। ଆଉ ତାକୁ କ'ଣ କରନ୍ତି, ଆମେ ଚେଞ୍ଜ କରିକି ଆଉ ନୂଆ ନେଇ ଆସନ୍ତି କିମ୍ବା ଆମକୁ ବନେଇବା ପାଇଁ ପଡ଼େ, ନୂଆ ପାତ ଲଗାଇବା ପାଇଁ ପଡ଼େ। ତ ଆପଣମାନେ କ'ଣ କରିବେ, କିଛି ଲୁଣ ନେଇଯିବେ। ତ ଏଠି ଦେଖିବାକୁ ମୁଁ କିଛି ଲୁଣ ନେଇଯାଇଛି। ଲୁଣ ନେଇକି କ'ଣ କରିବେ ନା, ଭଲ ଭାବେ ତାକୁ ଗ୍ରାଇଣ୍ଡର କରିଦେବେ, ଯେଉଁଟାକି ଲୁଣର ଖଦିଡ଼ି ଅଂଶ ଥାଏ, ଯେଉଁଟାକି କ'ଣ ହେବ ନା, ଗ୍ରାଇଣ୍ଡର କରିଦେଲେ ସେ ପାତ ସବୁ ପ୍ଲେନ୍ ହେଇଯିବ ଆଉ ପୁରା ଧାର ହେଇଯିବ, ଆରାମସେ ଧାର ହେଇଯିବ। ଜମା ବି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ବନେଇବା ପାଇଁ ପଡ଼ିବନି କି ନୂଆ ଗ୍ରାଇଣ୍ଡର ଖୋଳ କିଣିବାକୁ ପଡ଼ିବନି। ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଗ୍ରାଇଣ୍ଡର ଖୋଳ ଯଦି ଧାର କମିଯାଇଛି, ନିହାତି ଧାର ହେଇଯିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିବା, ମୁଁ ଗୋଟେ ଭେନିଟି ବ୍ୟାଗ୍ ନେଇଛି। ଆମେ ଯେତେବେଳେ ବି କେଉଁଠିକି ବାହାରକୁ ଯାଉଛନ୍ତି, ଭେନିଟି ବ୍ୟାଗ୍ରେ ଆମର ପଇସା ପତ୍ର ଆରମ୍ଭ କରିକି ଆମର ATM card କିମ୍ବା ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଜିନିଷ ରହୁଛି ବା ଗହଣା ଗାଣ୍ଠି ଯାହା ବି ଆମେ ନେଇକି ଯାଉଛନ୍ତି, ତ କ'ଣ ହୁଏ ନା, ସେ ସେଭ୍ ରୁହେନି। ତ ଆପଣମାନେ କ'ଣ କରିବେ ନା, ଏମିତି ଲକ୍ କରିନିଅନ୍ତୁ ସଫ୍ଟ ପିନ୍ ନେଇକି, ଯାହାଦ୍ୱାରା କି ଯେତେବେଳେ ବି ଆପଣମାନଙ୍କର କେହି ଚେନ୍ ଖୋଲିବା ପାଇଁ ଚାହିଁବ, ତ ସେଠି ଲକ୍ ହେଇକି ରହିବ, ସଫ୍ଟ ପିନ୍ ତାଙ୍କୁ ଲକ୍ କରି ରଖିବ, ଜମା ବି ଚେନ୍ ଖୋଲି ପାରିବେନି। ତ ୟା ଦ୍ୱାରା ଆପଣମାନଙ୍କର ଜିନିଷ ସବୁ ସେଭ୍ ରହିବ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ ଡାଇପର୍ ନେଇଛି। ତ ପ୍ରତ୍ୟେକ ଘରେ ଯେଉଁ ବି ଏମିତି ଛୋଟ ପିଲାମାନେ ରହିଛନ୍ତି, ଆଉ ଯଦି ବି ଛୋଟ ପିଲାମାନେ ଅଛନ୍ତି, ଏମିତି ଡାଇପର୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଛୋଟ ପିଲାମାନଙ୍କୁ ଡାଇପର୍ ପିନ୍ଧଉଛନ୍ତି, ତ ଆପଣମାନେ ଏମିତି ଯଦି କିଛି ଘରେ ଖସ ପାଉଡ଼ର ବା ନାଇସେଲ୍ ପାଉଡ଼ର ଅଛି, ସବୁଠାରୁ ବେଟର୍ ଆହୁରି କ୍ୟାଣ୍ଡିଡ୍ ପାଉଡ଼ର। କ୍ୟାଣ୍ଡିଡ୍ ପାଉଡ଼ର ୟୁଜ୍ କରନ୍ତୁ। ଟିକେ ଏମିତି ଭିତରେ ନଉଟେ ନେଇକି କ୍ୟାଣ୍ଡିଡ୍ ପାଉଡ଼ର ଏମିତି ପକାଇ ନିଅନ୍ତୁ କିମ୍ବା ଖସ ପାଉଡ଼ର ଯଦି ଅଛି ପକାଇ ନିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ସେମାନଙ୍କର ଯେଉଁ ଘା ହେଇଯାଏ ବା ଲାଲି ଲାଲି ପଡ଼ିଯାଏ, ସେଗୁଡ଼ା ହେବନି, ଇନଫେକ୍ସନ୍ ବି ହେବନି। ଭଲ ପିଲାମାନଙ୍କ ପାଇଁ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଧୂପ ନେଇଛି। ଆଉ ଆମେ ତ ଯେତେବେଳେ ବି ଧୂପ ହେଉ କିମ୍ବା ଆମର ମଶା ଧୂପ ହେଉ, ତ ଏଇ ଟାଇପ୍ର ଯେଉଁ ଧୂପ ଆସୁଛି, ଆମେ କ'ଣ କରନ୍ତି ନା, ଷ୍ଟାଣ୍ଡ ହଜି ଯାଇଥାଏ କିମ୍ବା ଷ୍ଟାଣ୍ଡ ଠିକ୍ ଟାଇମ୍ରେ ଖୋଜିକି ପାଆନ୍ତିନି। ତ ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏମିତି ନ୍ୟାଚୁରାଲ୍ ବୋଟଲ୍ ନିଅନ୍ତି, ଯେଉଁଟାକି ଖାଲି ନ୍ୟାଚୁରାଲ୍ ବୋଟଲ୍କୁ ଜମା ବି ଫିଙ୍ଗନ୍ତୁନି। ସେସବୁ ବହୁତ ଜିନିଷ, ଛୋଟ ଛୋଟ ଜିନିଷକୁ ଆମେ ବ୍ୟବହାର କରିପାରିବା ଆଉ ଥରେ। ତ ଏଠି ଦେଖିପାରୁଥିବେ, ନ୍ୟାଚୁରାଲ୍ ବୋଟଲ୍ ନେଇକି ଏମିତି ଧୂପକୁ ଲଗେଇ ନିଅନ୍ତୁ। ଦେଖିବେ, ଇଏ ଆପଣଙ୍କର କେତେ ସୁନ୍ଦର ଭାବେ ଗୋଟେ ଷ୍ଟାଣ୍ଡ ବନିଯିବ ଆଉ ଆପଣମାନଙ୍କର ବି ଆରାମସେ ଧୂପ ଜଳିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ ଡାଇପର୍ ନେଇଛି। ତ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ୟୁଜଫୁଲ୍ ହେବ, ନିହାତି ଏଇ ଟିପ୍ସଟା ବ୍ୟବହାର କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଡାଇପର୍ ନେଇଛି ଆଉ ତା'ର ଅଠାକୁ ଏମିତି ସବୁ ବାହାର କରି ନେଉଛି। ଯେଉଁ ତାର ସାଇଡ଼୍ର ଯେଉଁ ଆମର ଅଛି ଅଠାଟା, ସେଇଟାକୁ ମୁଁ ବାହାର କରି ନେଉଛି। ତ ଏମିତି ସବୁ ତାର ଯେଉଁ ଜରି ଅଛି, ସାଇଡ଼୍ର ଅଠା ଗୁଡ଼ାକ ବାହାର କରି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ବାହାର କରି ନେଇଛି। ତ ଏବେ ଆକୁ କ'ଣ କରିବେ ନା, କାଟି ନେବେ। ଇଏ ଆପଣଙ୍କର ତିନିଟା କିମ୍ବା ଚାରିଟା କଟିଂ କଲେ ବି ଆପଣଙ୍କର ଛୋଟ ଛୋଟ କଟିଂ ହେବ। ତ ମୁଁ ଏଇଠି ଦୁଇଟା କରି କାଟିଛି। ତ ଆପଣମାନେ କ'ଣ କରିବେ ନା, ଏମିତି କାଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ସାଇଡ଼୍ର ଯେଉଁ ସବୁ ତାର ଅଠା ଭାଗ ଅଛି, ମୁଁ ସେଇଟା ସବୁ କାଟିକି ବାହାର କରିଦେଉଛି। ତ ଏମିତି କାଟିକି ତାକୁ ଭଲ ଭାବେ ସାଇଜ୍ କରିନିଅନ୍ତୁ। ତ ଏବେ ଆପଣମାନେ କ'ଣ କରିବେ ନା, ଏବେ ତାର ରେମେଡ଼ିଟା ମୁଁ ବତାଉଛି। ତ ଏମିତି ହଳଦୀ ନେଇଯାଆନ୍ତୁ, 2 ଚାମଚ କି 3 ଚାମଚ ହଳଦୀ ନେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ହଳଦୀ 3 ଚାମଚ ନେଇଯାଇଛି ବେଶୀ କରିକି। ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନିଅନ୍ତୁ। ତ ଇଏ ଆପଣଙ୍କର ବଢ଼ିଆ କାମ ଦେବ। ନିହାତି ୟୁଜ୍ କରିକି ଏଇ ଟିପ୍ସଟା ଦେଖନ୍ତୁ, ତାପରେ କହିବେ ଭଲ କି ନାହିଁ। ବଢ଼ିଆ ଟିପ୍ସଟେ। ତ ଏଠି ଦେଖିପାରୁଥିବେ, ମୁଁ ହଳଦୀ ନେଇଯାଇଛି ଗୋଳେଇକି। ତ ୟାକୁ ଏବେ କ'ଣ କରିବା ନା, ଯେଉଁ ଡାଇପରଟା ଯେଉଁ ମୁଁ କାଟିଥିଲି, ତାକୁ ଆମେ ଟିକେ ସେକି ନେବା। ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିକି ଟିକେ ତାୱା ବସେଇକି ଡାଇପରକୁ ସେକି ନେବେ। ଯେଉଁ ତା ଭିତରେ ଯେଉଁ ଅଛି, ଯେଉଁ ଆମର ତୁଳା ଅଛି, ତ ସେଇଟା ଟିକେ ଗରମ ହେବା ଦରକାର। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସେକି ନେଉଛି। ତ ଅଳ୍ପ ସମୟ ପୁରା ଉଷୁମ ଉଷୁମ କଲା ଭଳିଆ ସେକି ନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସେକି ନେଉଛି। ତ ତାୱାର ତାର ବ୍ୟାକ୍ ସାଇଡ଼୍ଟା ଦେବେ ନାହିଁ, ମାନେ ଅଠା ଅଛି, ସେଇଟା ଲାଗିଯିବ। ସେଥିପାଇଁ ତାର ତୁଳା ସାଇଡ଼୍ଟାକୁ ଆପଣମାନେ ସେକିବେ। ତ ଏଠି ଦେଖିପାରୁଥିବେ, ମୁଁ ଏମିତି ସେକି ନେଇଛି। ତ ଏମିତି ଅଳ୍ପ ଅଳ୍ପ କରି ସେକି ନିଅନ୍ତୁ, ତ ପୁରା ଉଷୁମ ଉଷୁମ ଥିବ।
ତ ତାପରେ ଆପଣ କ'ଣ କରିବେ ନା, ହଳଦୀକୁ ସେଥିରେ ଲଗେଇ ନିଅନ୍ତୁ, ଲେପ କରିକି ପୁରା ଲଗେଇ ନିଅନ୍ତୁ, ଯେଉଁଟାକି ହଳଦୀ ଗରମ ଆଉ ଏଟା ବି ଉଷୁମ ଉଷୁମ ଗରମ ହେଇଛି, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର କାମ ଦେବ। ଆପଣମାନେ ଏମିତି ହଳଦୀ ଲଗେଇ ନିଅନ୍ତୁ। ତ ଇଏ ଆପଣଙ୍କର କ'ଣ କାମ ଦେବ? ଯେତେବେଳେ ବି ଆପଣମାନେ ଦେଖିଥିବେ ଥଣ୍ଡା ଟାଇମ୍ର କ'ଣ ହୁଏ ନା, ଆମର ଯେଉଁଠି ବି ଭାଙ୍ଗି ଯାଇଥାଏ, ଗୋଡ଼ ହଉ ହାତ ହଉ, ଯେଉଁ ଭାଙ୍ଗି ଯାଇଥାଏ ଥଣ୍ଡା ଟାଇମ୍ର ଆମର ସେଇଟା ପୁଣି ପେନ୍ ହୁଏ, ସେଇ ଜାଗା ସବୁ ପେନ୍ ହୁଏ। ସେଇଟା ତ ଭଲ ହେଇଯାଇଥାଏ, କିନ୍ତୁ ଥଣ୍ଡା ଟାଇମ୍ରେ ପେନ୍ ହୁଏ। ତ ଆପଣମାନେ କ'ଣ କରିବେ ନା, ଏମିତି ତାକୁ ଭଲ ଭାବେ ଲଗେଇ ନିଅନ୍ତୁ ହଳଦୀ ଆଉ ଡାଇପର୍ ଯେଉଁ ମୁଁ ଲଗେଇଛି। ତ ସେଇଠି ଯେଉଁ ଜାଗାରେ ପେନ୍ ହେଉଛି, ସେଇ ଜାଗାରେ ଭଲ ଭାବେ ଏମିତି ଦେଇକି ଯେକୌଣସି ଦଉଡ଼ି ଗୋଟେ ନେଇକି ତାକୁ ବାନ୍ଧି ଦିଅନ୍ତୁ, ଯେଉଁଟାକି ସେ ପଡ଼ିବନି ଆଉ ଟାଇଟ୍ ହେଇକି ରହିବ ଆଉ ବଥା ପୁରା ଖାଇଯିବ ଆଉ ଜମା ବି ପେନ୍ କରିବନି। ଯେହେତୁ ଥଣ୍ଡା ଟାଇମ୍ରେ ଟିକେ ସେଗୁଡ଼ା ପେନ୍ ହେଇଥାଏ, ଯେଉଁଗୁଡ଼ା ଆମର ଜଖମ ଗୁଡ଼ାକ। ତ ଏଇ ଟିପ୍ସଟା ନିହାତି ୟୁଜ୍ କରନ୍ତୁ, ଦେଖିବେ ନିହାତି କାମରେ ଆସିବ। ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଇଠି ପ୍ୟାଣ୍ଟ ନେଇଛି। ତ ଆମର ଯେତେବେଳେ ବି ଆପଣମାନେ ଚୁଡ଼ି ପ୍ୟାଣ୍ଟ ଏମିତି ପିନ୍ଧୁଛନ୍ତି, ଚୁଡ଼ିଦାର ପ୍ୟାଣ୍ଟ ହେଉ କିମ୍ବା ଆପଣମାନଙ୍କର ଏମିତି ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, କ'ଣ ହୁଏ ନା, ତା'ର ଗୋଡ଼ଟା ଯେହେତୁ ଆମର ପତଳା ଥାଏ ଆଉ ଛୋଟ ମୁହଁ ଥାଏ, ତ କ'ଣ ହୁଏ ନା, ଆମ ପାଦରେ ପଶେ ନାହିଁ, ଟାଇଟ୍ ହୁଏ। ତ ଆପଣମାନେ ଯେତେବେଳେ ବି ଚୁଡ଼ି ପ୍ୟାଣ୍ଟ ପିନ୍ଧୁଛନ୍ତି ଅଧିକା ଟାଇଟ୍ ବାଲା, ତ ଏମିତି ଜରି ପଲିଥିନ୍ ପୂରେଇ ନିଅନ୍ତୁ ପାଦରେ। ତ ଏଠି ଦେଖିପାରୁଥିବେ, ଏମିତି ଜରି ପଲିଥିନ୍ ପୂରେଇ ନେଇଛି। ତ ଏମିତି ଜରି ପଲିଥିନ୍ ପୂରେଇ ନେଇକି ତାକୁ ପିନ୍ଧନ୍ତୁ, ଦେଖିବେ ଆରାମସେ ଆପଣଙ୍କର ପାଦରେ ପଶିଯିବ। ଯେତେ ବି ଟାଇଟ୍ ହେଇଥାଉ ପ୍ୟାଣ୍ଟ, ଆପଣଙ୍କର ପଶିଯିବ, ଚୁଡ଼ିଦାର ପ୍ୟାଣ୍ଟ ହେଉ କିମ୍ବା ସ୍ଲାକ୍ସ ପ୍ୟାଣ୍ଟ ହେଉ। ତ ଏଠି ଦେଖିପାରୁଥିବେ କେମିତି ପୂରେଇ ନେଉଛି। ଯେହେତୁ ଜରିଟା ଖସରା ଥାଏ, ତ ସେଥିପାଇଁ ସେ ଆରାମସେ ପଶିଯାଏ। ତ ଏଇ ଟ୍ରିକ୍ଟା ୟୁଜ୍ କରିକି ନିହାତି ପିନ୍ଧନ୍ତୁ ପ୍ୟାଣ୍ଟ, ଦେଖିବେ ଆପଣମାନଙ୍କର ଯେତେ ବି ଟାଇଟ୍ ପ୍ୟାଣ୍ଟ ହେଉ ଆପଣମାନେ ପିନ୍ଧିପାରିବେ। ତ ବହୁତ ଜଣ ତ ଜାଣିପାରନ୍ତିନି, ତାକୁ ରଖିଦିଅନ୍ତି ଆଉ ୟୁଜ୍ କରନ୍ତିନି। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତାହେଲେ ରହୁଛି, ନମସ୍କାର।